ମୋତେ 5 ଡେଜ୍ ହେଲା ହାରାସ୍ କରୁଥିଲା ଆଣ୍ଡ ଆଗ ତ without my consent video photo ନେଲା। I was unconscious that time. ଆଉ ତାପରେ 5 ଡେଜ୍ ଯାଏଁ ହାରାସ୍ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି।
ସେ କହୁଛନ୍ତି ଆପଣ ତାଙ୍କୁ କିଡ଼ନାପ୍ କରିଥିଲେ ବୋଲି।
କିଡ଼ନାପିଂ ହେଇନି ତାର, କିଡ଼ନାପିଂ ହେଇନି। ଖାଲି ଡିଲିଟ୍ କରିବା ପାଇଁ ହିଁ ସେଇଟା ତାକୁ କଥା ହେଇଥିଲା।
ବ୍ୟାଙ୍କ ମ୍ୟାନେଜର ସୁନୀଲ ମିଶ୍ରଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ଯୁବତୀଙ୍କ ବୟାନ। ଯୁବତୀ ଜଣଙ୍କ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ସୁନୀଲ ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ କଲେ। ତାଙ୍କ କହିବା ଅନୁସାରେ ସୁନୀଲ ମିଶ୍ର ଥଣ୍ଡା ପାନୀୟରେ ନିଶାଦ୍ରବ୍ୟ ମିଶାଇ ତାଙ୍କ ସହ ଦୁଷ୍କର୍ମ କରିଛନ୍ତି। ଏପଟେ ସୁନୀଲ ମିଶ୍ରଙ୍କ ଅଭିଯୋଗ, ଟିଣ୍ଡର ଆପ୍ରେ ଯୁବତୀଙ୍କ ସହ ସମ୍ପର୍କ ସୃଷ୍ଟି ହେବା ପରେ ତାଙ୍କ ଗ୍ୟାଙ୍ଗ ସୁନୀଲକୁ ଅପହରଣ କରିନେଇ ଗୁଗୁଲ ପେରେ 10,000 ଟଙ୍କା ନେଇଥିଲେ। ମାଡ଼ ମାରିବା ସହ ତାଙ୍କ କ୍ରେଡିଟ୍ କାର୍ଡ ନେଇ ସପିଂ କରିଥିଲେ।
ଗାଡ଼ି ଚଲେଇକିରି ଆସିଲା ବେଳେ ମୋତେ କହିଲେ ପର୍ସଟା ପଡ଼ିଗଲା ହଠାତ୍। ମୁଁ ପର୍ସଟା ଯେବେ ଉଠେଇବା ପାଇଁ ଗାଡ଼ିଟା ରଖିଲି, ମୋ ଦୁଇ ଜଣ ଖଣ୍ଡେ ଆସିଲେ, ମୋର ଏଇପଟ କାନ ଏଇପଟୁ ଦୁଇଟା ଖଣ୍ଡେ ଚଟକଣି ମାରିଲେ। ମାରିକିରି ମୋବାଇଲ ଆଉ ଦୁଇଟା ସୁଇଚ୍ ଅଫ୍ କରିଦେଲେ ସାଙ୍ଗେ ସାଙ୍ଗେ। ଆଉ ଯେଉଁ ସୁଇଚ୍ ଅଫ୍ ମୋବାଇଲ ଫୋବାଇଲ ସବୁ ସୁଇଚ୍ ଅଫ୍ କରିଦେଲେ। ଆଉ ତାପରେ ମୋତେ ନେଇକିରି ପଳେଇଲେ ଗୋଟେ ଘରକୁ। ମୋତେ ସେ ଭିତରେ ରଖିଲେ ପୁରା ବନ୍ଦ କରିକିରି। ମୋର ମୋବାଇଲ ଆଉ ମୋର ମୋବାଇଲରୁ ଯାହା ସବୁ ପଇସା ଥିଲା, ମୋର କ୍ୟାସ୍ ମୋ ପାଖରେ 1200 1300 ଟଙ୍କା ଥିଲା। ଆଉ ମୋର ଗୁଗଲ ହସ୍ପିଟାଲ ଯିବା ରାସ୍ତାରେ, କାରଣ ନା ଏ ଝିଅ ଏମାନେ ଗୋଟେ ବଡ଼ ଗ୍ୟାଙ୍ଗ।
କିଏ ସତ କହୁଛି, କିଏ ମିଛ କହି ପୁଲିସକୁ ବାଟବଣା କରୁଛି, ତାହା ପୁଲିସ ପାଇଁ ଜାଣିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଉଭୟ ଯୁବକ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୁଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସୁନୀଲଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅପହରଣ ଦଫା 365, ହତ୍ୟା ଧମକ 506, ଠକେଇ ଦଫା 420, ଚୋରି 379 ଏବଂ ଏକାଧିକ ଅପରାଧିକ ସମ୍ପୃକ୍ତି ଦଫା 34ରେ ମାମଲା ରୁଜୁ କରିଥିଲା ପୋଲିସ। ସେହିପରି ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଥଣ୍ଡା ପାନୀୟରେ ନିଶା ଦେବା ଦଫା 328 ଏବଂ ଦୁଷ୍କର୍ମ ଦଫା 376ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।